ଏଠି କଂଗ୍ରେସ ଅଧିକା ଭୋଟ ପାଇଛି, ଜିତି ପାରିଲାନି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଅଧିକା ଭୋଟ ପାଇଛି, କିନ୍ତୁ ଆସନ ବିଜେପି ଅଧିକା ନେଇଗଲା। ଇଣ୍ଡିମେଣ୍ଟ ସହିତ ଢଳିବା ପାଇଁ ବିଜୁ ଜନତା ଦଳ ବାଧ୍ୟ। 2027 ପଞ୍ଚାୟତ ନିର୍ବାଚନକୁ ବିଜେଡ଼ି ଯଦି ଭଲ ପ୍ରଦର୍ଶନ କରିବା, ଏକ ମାଧିଆ ବଇଶଫାଳ ଭଳିଆ ହେଲା, ତାହେଲେ ମଧ୍ୟ ଦଳ ଏକାକି ଯାଇପାରେ। କଣ୍ଟେକି ଟକ୍କର ଯେଉଁଠି ହୁଏ ସେଠି ଏକ୍ଜିଟ୍ ପୋଲ୍ କାମ କରେନି। ଯଦି ବିଜେଡ଼ି କଂଗ୍ରେସ ସେଠାରେ ଏକାଠି ହୁଅନ୍ତି, ନିଶ୍ଚିତ ସଫଳତା ପାଇବ। ନିଶ୍ଚିତ ଭାବରେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ, କିନ୍ତୁ ଏତିକି ଦେଖନ୍ତୁ, ଇଣ୍ଡିମେଣ୍ଟ ସହିତ ଢଳିବା ପାଇଁ ବିଜୁ ଜନତା ଦଳ ବାଧ୍ୟ। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ିର 40% ଭୋଟ ଅଛି, କଂଗ୍ରେସର 13% ଭୋଟ ଅଛି, 53% ଭୋଟ ବି ଏନଫ୍। ଏବଂ ଇଣ୍ଡିମେଣ୍ଟ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବିଜେପି ଯେତେ ଯାହା କଲେ ବି ବର୍ତ୍ତମାନ ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟକୁ ଅଟକେଇବାରେ ସଫଳ ହେଇନାହିଁ। ଏବଂ ୟୁପିରେ ଦେଖିବେ ବି ଗତ 2019-24 ନିର୍ବାଚନରେ ଇଣ୍ଡି ମେଣ୍ଟ ଭଲ ସଫଳତା ପାଇଛି ଏସ୍ପି କଂଗ୍ରେସର ମିଶ୍ରଣ ଫଳରେ। ତେଣୁ ଆଗାମୀ ଦିନରେ ଯଦି ବିଜେଡ଼ି କଂଗ୍ରେସ ସେଠାରେ ଏକାଠି ହୁଅନ୍ତି, ନିଶ୍ଚିତ ସଫଳତା ପାଇବ। ଏବଂ ଯଦିଓ ହରିୟାଣାରେ ଭାରତୀୟ ଜନତା ପାର୍ଟି ଭଲ ଆସନ ଲାଭ କରିଛି, ଆପଣ ଯଦି ଭୋଟଟା ଦେଖିବେ, ଭୋଟ ପରସେଣ୍ଟରେ ଏବେ ମଧ୍ୟ କଂଗ୍ରେସ ଆଗରେ ରହିଛି। ତେଣୁ ଗୋଟେ ଫ୍ୟୁଚର ଅଛି କଂଗ୍ରେସ ସହିତ ମେଣ୍ଟ ଯିବାରେ ବୋଲି ଏହା ବିଜେଡ଼ି ଅନୁଭବ କରିବ। ଏବଂ 2027 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆପଣ ଭାବନ୍ତୁ ନାହିଁ ଓଡ଼ିଶାରେ ଇଣ୍ଡି ମେଣ୍ଟ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ନବୀନ ପଟ୍ଟନାୟକ ଢଳିବେ। କାହିଁକିନା ଯଦି 2027 ପଞ୍ଚାୟତ ନିର୍ବାଚନକୁ ବିଜେଡ଼ି ଯଦି ଭଲ ପ୍ରଦର୍ଶନ କରିବା, ଏକ ମାଧିଆ ବଇଶଫାଳ ଭଳିଆ ହେଲା, ତାହେଲେ ମଧ୍ୟ ଦଳ ଏକାକି ଯାଇପାରେ। କିନ୍ତୁ ଯାହା ବି ହେବ ଆପଣ ଦେଖିବେ 2029 ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଏନ୍ଡି ମେଣ୍ଟ ହେବ ଓଡ଼ିଶାରେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁବେଳେ କେନ୍ଦ୍ର ସରକାର 2014 ମସିହାରୁ ପୁରସ୍କୃତ କରିଆସୁଛନ୍ତି। ଦଳରେ ଅନେକ ଟାଣୁଆ ନେତା, ତାଙ୍କଠାରୁ ସିନିୟର ନେତା ଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବହୁ ବଡ଼ ବଡ଼ ମନ୍ତ୍ରାଳୟ ଦାୟିତ୍ୱ ପାଇଛନ୍ତି। ପେଟ୍ରୋଲ ମନ୍ତ୍ରାଳୟର ଦାୟିତ୍ୱ ନେଇ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି। 7 ବର୍ଷ ସେ ପଦବୀରେ ରହିଛନ୍ତି। ଏବେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୋଟେ ଗୁରୁ ଦାୟିତ୍ୱ। ଆପଣ ଏବେ ଶିକ୍ଷା ମନ୍ତ୍ରାଳୟ କୁହାହେଉଛି ବୋଲି ଅନେକ ମନରେ ଧାରଣା ଥିବ ଯେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ନୁହଁ, କିନ୍ତୁ ଦେଖନ୍ତୁ କପିଲ ସିବଲ HRD minister ଥିଲେ। ଏଇଟା ହେଉଛି ସେ HRD minister, ମାନବ ସମ୍ବଳ ମନ୍ତ୍ରାଳୟର ଗୋଟେ ଅଂଶ ବିଶେଷ, ମାନେ ଯେଉଁଟାକି ଭାଙ୍ଗି ଯାଇଛି। ତେଣୁ ଆପଣ ଧର୍ମେନ୍ଦ୍ର ପ୍ରଧାନ ଏବେ ଯେ ପାୱାରଫୁଲ୍ ନାହାନ୍ତି ସେ କଥା ଭାବିବା ବି ଠିକ୍ ନୁହେଁ, କାହିଁକିନା ଶିକ୍ଷା ମନ୍ତ୍ରାଳୟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମୋଦି ଶାହା ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କଠିନ ପରିଶ୍ରମ କରନ୍ତି। ଜାତୀୟ ଶିକ୍ଷାନୀତି ଯେଉଁ ନୂଆ ଭାବରେ କରାହେଇଛି ତାକୁ ଠିକ୍ ଭାବରେ ସମ୍ପାଦିତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଦିଆହେଇଛି। ତେଣୁ ଆପଣ ତାର ପଜିଟିଭ୍ ଲାଇନ୍ ଖୋଜିଲେ ଏବେ ବି ଧର୍ମେନ୍ଦ୍ର ପ୍ରଧାନ ମୋଦି ଶାହାଙ୍କର ଗୁଡ଼ବୁକ୍ରେ ଅଛନ୍ତି। ମୋଦି ଶାହାଙ୍କର ଯେଉଁ କହନ୍ତି ମାନେ ବ୍ଲୁ I, ଯେଉଁ I star ବୋଲି କୁହନ୍ତି, ଯେଉଁ ଶବ୍ଦଟା ରହିଛି, ମାନେ ଯେଉଁ ଆଖିର ପୁତୁଲା, ସେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବେ ବି କାମ କରୁଛନ୍ତି। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯେତେବେଳେ ହୁଏ, ଆପଣ ଗୋଟେ, ଆମେ ଗଣମାଧ୍ୟମ ସଂସ୍ଥା, ଆମେ ଏଇ ଗଣମାଧ୍ୟମର ସଂସ୍ଥା ପ୍ରତିନିଧି, ତେମେ ଅନୁଷ୍ଠାନ ପକ୍ଷରୁ କାଲି ଗୋଟେ ସର୍ଭେ କରିବ, କେଉଁ ଆଧାରରେ କରିବ ଯେ ଏଠି ବର୍ତ୍ତମାନ କଂଗ୍ରେସର ଭଲ ସ୍ଥିତି ଅଛି, ତେଣୁ ଦେଇଦେଲେ 1 ନମ୍ବର। କିନ୍ତୁ କଂଗ୍ରେସ ଭୋଟ ମାନେ ବିଜେପି ଭଲ ସ୍ଥିତିରେ ଅଛି, ତେଣୁ ସେଠି ନମ୍ବର ଦେଇଦେଲେ। ଏଠି କଂଗ୍ରେସ ଅଧିକା ଭୋଟ ପାଇଛି, ଜିତି ପାରିଲାନି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଅଧିକା ଭୋଟ ପାଇଛି, କିନ୍ତୁ ଆସନ ବିଜେପି ଅଧିକା ନେଇଗଲା। ତେଣୁ ସେଭଳି 19-20ରେ ରହିଲେ ଆମେ କହିପାରିବାନି ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେଲା ନାହିଁ, କାହିଁକିନା ଆମେ ସର୍ଭେ 5 ଜଣ 10 ଜଣ ଲୋକଙ୍କଠୁ ପଚାରିବା କହେ। ଆପଣ ଯେତେବେଳେ ପଚାରିବେ ରାମଚନ୍ଦ୍ର ବାବୁ କ'ଣ ଆପଣଙ୍କ ମତ, ମୁଁ କହିବି ଏଠାରେ ବିଜେପିର ଭଲ ସ୍ଥିତି ଅଛି। ଆଉ ଜଣକୁ ପଚାରିବେ, ସିଏ କହିବେ ବିଜେପିର ଭଲ ସ୍ଥିତି ଅଛି। ଆଉ ଜଣକୁ ପଚାରିବେ, ସିଏ କଂଗ୍ରେସର ଭଲ ସ୍ଥିତି। ଆପଣ ଦେଖିବେ ଅଧିକାଂଶ ଲୋକ ଯାହା କହୁଛନ୍ତି ତା ସପକ୍ଷରେ ଫେଭରରେ ଏକ୍ଜିଟ୍ ପୋଲ୍ଟା କରିବେ, ସମାନ ଜିନିଷ। ତେଣୁ ଏଇଟାକୁ ଆମେ କହିପାରିବାନି ଯେ ଏକ୍ଜାକ୍ଟ ପୋଲ୍ ହେଲା ନାହିଁ। ଜାମ୍ମୁ କାଶ୍ମୀରରେ କୁହାହେଇଥିଲା ଝୁଲା, 4-5ଟି ଆସନର ଡିଫରେନ୍ସ ଥିଲା, 45ଟି ଆସନ ବୋଲି କୁହାଯାଉଥିଲା ନ୍ୟାସନାଲ୍ କନଫରେନ୍ସ ଏ ଯେଉଁ କଂଗ୍ରେସ ମେଣ୍ଟ ପାଇବ, ସେଇଟା 50 ଯାଉଛି। 4-5ଟାରେ ଆପଣ କହିପାରିବେନି ଯେ ଏକ୍ଜିଟ୍ ପୋଲ୍ଟା ଭୁଲ ହେଇଛି, କାହିଁକିନା କିଛି ପ୍ରାର୍ଥୀ ମଧ୍ୟ 500 1000 ଭୋଟ ଜିତିଲେ ସେଠି କ'ଣ କହିପାରିବେ କି? କଣ୍ଟେକି ଟକ୍କର ଯେଉଁଠି ହୁଏ ସେଠି ଏକ୍ଜିଟ୍ ପୋଲ୍ କାମ କରେନି। ଏବଂ ଏକ୍ଜିଟ୍ ପୋଲ୍ ଯେଉଁ ଆଧାରରେ କହିଥିଲା, ଏବେ ମଧ୍ୟ ହରିୟାଣାରେ କଂଗ୍ରେସ, ମୁଁ ଏଇନା ଦେଖୁଥିଲି ଯାହା, କଂଗ୍ରେସ ଅଧିକା ଭୋଟ ପାଇଛି, କିନ୍ତୁ ଇଲେକ୍ସନ୍ ସିଟ୍ଟା ବିଜେପି ଆଡ଼କୁ କନଭର୍ଟ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।